ଅଧ୍ୟାୟଟିରେ ଆମେ ପାଆନ୍ତି, ସେଥିରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ଏଥିସକାଶେ ଏକାନ୍ତ ପ୍ରୟୋଜନ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ, ଭାଗବତୀ ଶକ୍ତି ଆଡ଼କୁ ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ। ଏ ଯୋଉ ଆତ୍ମ ଉନ୍ମୀଳନ କଥାଟି ସେଥିରେ ସେ ଲେଖିଛନ୍ତି, ତାହା ହିଁ ଆଜିର ବିଷୟବସ୍ତୁ। ଉନ୍ମୀଳନ ଅର୍ଥ କଣ ଏବଂ ଏହା କିପରି ଭାବରେ ଆମେ କରିପାରିବା? ଶ୍ରୀଅରବିନ୍ଦଙ୍କ ଯୋଗ ଏକ ପ୍ରାକ୍ଟିକାଲ ସାଇକୋଲୋଜି ବୋଲି ଆମେ ଜାଣନ୍ତି। ଏହା ମନସ୍ତତ୍ଵକୁ ନେଇକି ଚାଲେ। ଉନ୍ମୀଳିତ ରହିବା ଏକ ଭିତର ସ୍ତରର ମନସ୍ତାତ୍ତ୍ୱିକ କଥା। ଏହାକୁ କୌଣସି ଭାବରେ ଜଣକୁ ଦେଖେଇ ହବନି କିମ୍ବା ବୁଝେଇକି କହିହବନି, ଏହା ଅନୁଭବର କଥା। ମାଙ୍କ ପ୍ରତି ଉନ୍ମୀଳିତ ହେବାର ଅର୍ଥ ଏଇଆ ଯେ ମାଙ୍କ ଶକ୍ତି ଆଡ଼କୁ ନିଜକୁ ଖୋଲି ଧରିବା, open oneself towards the mother. ନିଜକୁ ଖୋଲି ଧରିବା ମାନେ ନିଜର ସତ୍ତାକୁ ଖୋଲି ଧରିବା, ନିଜର ସମସ୍ତ କିଛି ଖୋଲି ଧରିବା। ଖୋଲି ଧରିବା କହିଲେ ଆମେ କଣ ବୁଝନ୍ତି? ଯେପରି ଗୋଟେ ସ୍ଥାନରେ ଗୋଟିଏ ଫୁଲ ଅଛି, ଆମେ ଆଞ୍ଜୁଳାଏ ଫୁଲ ଆଣିଲେ, ଭଗବାନଙ୍କ ଚରଣରେ ନିବେଦନ କଲେ ଏବଂ ଏ ଫୁଲକୁ ଧରିବା ଏବଂ ନିବେଦନ କରିବା, ଏହା ହେଉଛି ଏକ ଉନ୍ମୀଳନ। କିନ୍ତୁ ଯେଉଁ ଫୁଲ ଗୁଡ଼ିକ ଗୋଟିଏ ସ୍ଥାନରେ ଗଦା ହେଇକି ରହିଛି, ଆମେ ଯଦି ଦୂରରୁ ଥାଇ କହିବା, ଭଗବାନ, ଏଇ ଫୁଲ ଗୁଡ଼ିକ ମୁଁ ତୁମ ଚରଣରେ ଅର୍ପଣ କରିଦେଲି, ତାହେଲେ ତାହା ଠିକ ହେବ ନାହିଁ। ତେଣୁ ପ୍ରଥମ କଥା ହଉଛି ସଚେତନ ଭାବେ ଆମକୁ ଜାଣିବାକୁ ପଡିବ, ଯେହେତୁ ଶ୍ରୀଅରବିନ୍ଦଙ୍କର ଯୋଗ ଦେହ, ପ୍ରାଣ, ମନ, ଚୈତ୍ୟସତ୍ତା, ଆତ୍ମା ଏବଂ ପରିବେଶ, ପରିବେଷ୍ଟନୀ, ସ୍ୱଭାବ ସମସ୍ତକୁ ନେଇକି ଚାଲୁଛି, ଏ ସବୁ ବିଷୟରେ ସଚେତନ ହୋଇ ତାଙ୍କୁ ହିଁ ମାଙ୍କ ଆଡକୁ ଖୋଲି ଧରିବା। ଖୋଲି ଧରିଲେ ତାଙ୍କରି ଶକ୍ତି, ମାଙ୍କର ଶକ୍ତି ହେଲା ଦିବ୍ୟ ଶକ୍ତି, ତା ମଧ୍ୟରେ ସେ କ୍ରିୟା କରିପାରିବ। ଉନ୍ମୀଳନ କହିଲେ ଆମେ ଏଇଆ ବୁଝିବା ଯେ ମାଙ୍କ ଶକ୍ତି ଆଡକୁ ନିଜକୁ ଖୋଲି ଧରିବା, ମାଙ୍କ ଶକ୍ତିକୁ ନିଜ ଭିତରେ କ୍ରିୟା କରିବାକୁ ଦେବା। ଯେତେବେଳେ ମାଙ୍କ ଶକ୍ତି ଆସି ଆମ ଭିତରେ କାର୍ଯ୍ୟ କରନ୍ତି, ଆମେ ଅନୁଭବ କରିବା, ସେତେବେଳେ ଅସମ୍ମତି ରହିବ ନାହିଁ ବା ସେଥିରେ ଆମ ଭିତରେ ଥିବା କୌଣସି କିଛି ଯେମିତି ବାଧା ଉତ୍ପନ୍ନ ନ କରେ। ଅର୍ଥାତ୍ ଭଗବାନଙ୍କ ଶକ୍ତିକୁ ନିଜ ଭିତରେ ନିର୍ବିଘ୍ନରେ କାର୍ଯ୍ୟ କରିକି ଦେବା ଏବଂ କାର୍ଯ୍ୟ କରିବାକୁ ଛାଡ଼ିଦେବା, ଏହା ହିଁ ଉନ୍ମୀଳନ। ଏହାକୁ କହନ୍ତି ଓପନିଂ। ମନ, ଆମର ଗୋଟିଏ ମନ ଅଛି, ଗୋଟିଏ ପ୍ରାଣ ଅଛି, ଦେହ ଅଛି। ଏମାନେ ସବୁ ଅଲଗା ଅଲଗା, ପରସ୍ପର ଠାରୁ ସ୍ୱତନ୍ତ୍ର ଧାରା ବା ପ୍ରକୃତି ଭିତରେ ସେମାନେ ବନ୍ଧା ହେଇକି ରହିଛନ୍ତି। ମାଙ୍କ ଶକ୍ତି ଯେତେବେଳେ ଆସି ଆମ ଭିତରେ କାର୍ଯ୍ୟ କରେ ବା ବ୍ୟକ୍ତି ଭିତରେ କାର୍ଯ୍ୟ କରେ, ମନ ଯଦି ତାର ସେଇ ପୁରୁଣା ଗତାନୁଗତିକ ଧାରଣା ଗୁଡ଼ିକ, ଚଞ୍ଚଳତାକୁ ବାନ୍ଧି ରଖେ, ଆମ ଭିତରେ ଥିବା ଯୋଉ ପ୍ରାଣ ସେ ତାର ନିମ୍ନ ଗତିବୃତ୍ତି ଗୁଡ଼ିକୁ ଯଦି ଜାବୁଡ଼ି ଧରେ, ଦେହ ଯଦି ତାର ସ୍ୱାଭାବିକ ଗୁଣ ଯୋଉ ଜଡ଼ତା ଆଉ ନିଷ୍କ୍ରିୟତା, ସଂଶୟ, ଅଜ୍ଞାନତା ଏକୁ ନ ଛାଡେ, ତେବେ ମାଙ୍କର ସତ୍ୟ ଜ୍ୟୋତି ପ୍ରେରଣା ଆଲୋକ ବ୍ୟକ୍ତି ଭିତରେ କାର୍ଯ୍ୟ କରିପାରନ୍ତି ନାହିଁ। କାରଣ ସତ୍ୟ ଓ ଜ୍ୟୋତିକୁ ଆଶ୍ରୟ କରି ଉଚ୍ଚତମା ଶକ୍ତି ଅବତରଣ କରନ୍ତି ଏବଂ କ୍ରିୟା କରନ୍ତି। ସେପରି ସ୍ଥଳେ ବ୍ୟକ୍ତି ମାଙ୍କ ଆଡକୁ ଉନ୍ମୁକ୍ତ ରହିଛି ବୋଲି ଯୋଉ ଭାବନା ବା ଉନ୍ମୀଳିତ ରହିଛି ବୋଲି ଯୋଉ ଭାବନା, ତାହା ଠିକ ନୁହେଁ ଏବଂ ତାହା ଉନ୍ମୀଳିତ ହୋଇଛି ବୋଲି ଆଦୌ ଆମେ କହିପାରିବା ନାହିଁ। ଉନ୍ମୀଳନର ଆଉ ଗୋଟିଏ ଅର୍ଥ ଆମେ ଏହା ବୁଝିବା, ଏହା ମାଙ୍କର ଉପସ୍ଥିତି ଏବଂ ଶକ୍ତି ପ୍ରତି ଗ୍ରହଣଶୀଳ ହେଇଥାଏ, ରିସେପ୍ଟିଭିଟି। ଦୁଇଟି ପ୍ରକାର କାର୍ଯ୍ୟ ଚାଲେ। ଗୋଟିଏ ହେଉଛି ଆଧାରର ପ୍ରସ୍ତୁତି, ଆଉ ଅନ୍ୟଟି ହେଲା ଉପରୁ ଭାଗବତୀ ଶକ୍ତି, ଚେତନା, ଆଲୋକ ଆଧାରକୁ ଅବତରଣ କରିବା ଏବଂ ତା ଭିତରେ କ୍ରିୟା କରିବା। ତେଣୁ ସେପରି ସ୍ଥଳେ ଉନ୍ମୀଳନ ହେଲା ମାଙ୍କ ଉପସ୍ଥିତି ଆଉ ଶକ୍ତି ପ୍ରତି ଆମେ ସବୁବେଳେ ଯେପରି ମନସ୍ତରରେ, ପ୍ରାଣସ୍ତରରେ ଏବଂ ଶରୀର ସ୍ତରରେ ଗୋଟେ ସମ୍ମତି ଆମେ ପ୍ରଦାନ କରୁଥିବା। ଉନ୍ମୀଳନ ଗୋଟିଏ ଶବ୍ଦ, ତା ସହିତ ଆଉ ଗୋଟିଏ ଶବ୍ଦ ଆମେ ମଧ୍ୟ ଜାଣିଛନ୍ତି, ତା ହେଉଛି ସମର୍ପଣ, ଯାହା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏକ ପ୍ରଧାନ କଥା। ଏହି ସମର୍ପଣ ଏବଂ ଉନ୍ମୀଳନ ଏ ସବୁବେଳେ ପାଖାପାଖି ଚାଲନ୍ତି। ଉନ୍ମୀଳନ ସହିତ ସମର୍ପଣ ଭାବଟି ମିଶିକରି ଥାଏ ଏବଂ ସମର୍ପଣ ଭାବ ସହିତ ଉନ୍ମୀଳନ ବା ନିଜକୁ ଖୋଲି ଧରିବାର ମନୋଭାବଟି ମଧ୍ୟ ଚାଲିଥାଏ। ଆଧାରର ଆମର ଯୋଉ ଶରୀରଟି ଅଛି, ପ୍ରାଣ ଅଛି, ମନ ଅଛି ଏବଂ ଆମର ଯୋଉ ସତ୍ତା ବୋଲି ଆମେ ଯାହାକୁ କହୁଛନ୍ତି ତାକୁ ଆଧାର ବୋଲି ଆମେ ବୁଝିବା, ବେଶ ବୋଲି ବୁଝିବା। ତାର ଶୁଦ୍ଧିକରଣ ଆବଶ୍ୟକ। ଏହା ଏକ କଣ୍ଡିସନ ଏଇ ଯୋଗରେ ଯେ ଆଧାରର ଶୁଦ୍ଧିକରଣ ଏଇ ଉନ୍ମୀଳନ ଆଉ ସମର୍ପଣ ଭାବ ଦ୍ୱାରା ହିଁ ଆରମ୍ଭ ହୋଇଥାଏ ଏବଂ ଚାଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ। ଶ୍ରଦ୍ଧା, ଭକ୍ତି ଏସବୁ ତା ଭିତରେ ଉତ୍ପନ୍ନ ହୁଏ। ଯୋଗ କହିଲେ ଆମେ ବୁଝନ୍ତି, ମା ବି କହିଛନ୍ତି ଚେଞ୍ଜ ଅଫ କନସିୟସନେସ୍, ଚେତନାର ପରିବର୍ତ୍ତନ। ଯୋଉ ଚେତନାରେ ବ୍ୟକ୍ତି ରହିଛି, ଏହି ଚେତନା ଏଇ ନିମ୍ନ ଜଗତର ଚେତନା, ତାକୁ ଧରି ଉଚ୍ଚତମା ଶକ୍ତି, ଚେତନା ଏବଂ ଆଲୋକକୁ ଧରି ରଖିବା ଏବଂ କ୍ରିୟାଶୀଳ ଭାବରେ ସହଯୋଗ କରିବା ସହଜ ନୁହେଁ। ତେଣୁ ଏ ଚେଞ୍ଜ ଅଫ କନସିୟସନେସ୍ ଉନ୍ମୀଳନ ଦ୍ୱାରା ହିଁ ଆସିଥାଏ, ନିଜକୁ ଖୋଲି ଧରିବା ମାଧ୍ୟମରେ ଆସିଥାଏ। ଏଇ ଖୋଲି ଧରିବା ଭିତରେ ଗୋଟିଏ ପ୍ରାର୍ଥନା ଥାଏ ଏବଂ ଗୋଟିଏ ଆହ୍ୱାନ ଥାଏ ମାଙ୍କୁ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏ ଚେତନାର ଯୋଉ ଆରୋହଣଟି ଆରମ୍ଭ ହେଇଯାଏ ବ୍ୟକ୍ତି ସତ୍ତା ଭିତରେ ଆସ୍ତେ ଆସ୍ତେ, ଚେଞ୍ଜ ଅଫ କନସିୟସନେସ୍ ପରବର୍ତ୍ତୀ ଷ୍ଟେଜ ହେଉଛି ଚେତନାରେ ଧୀରେ ଧୀରେ ଉପରକୁ ଉଠିବା। ଏଇ ଯୋଉ ଆରୋହଣଟି ଆରମ୍ଭ ହେଇଯାଏ, ଏଇ ଆରୋହଣଟାର ପ୍ରଥମ ପର୍ବ ଏଇ ଉନ୍ମୀଳନ, ତା ସହିତ ଯୋଉ ସମର୍ପଣ ତା ପାଖରୁ ହିଁ ଆରମ୍ଭ ହେଇଥାଏ। ଅର୍ଥାତ୍ ଉନ୍ମୀଳନ ନଥିବ ବା ସମର୍ପଣ ଭାବ ନଥିବ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯୋଗ ଆରମ୍ଭ କରିବାର ଅର୍ଥ କିଛି ହୁଏ ନାହିଁ। ସର୍ବଦା ସବୁ କ୍ଷେତ୍ରରେ ସାଧନାର ପ୍ରତ୍ୟେକ ସ୍ତରରେ ଉନ୍ମୀଳନ ଏବଂ ସମର୍ପଣ ହାତ ଧରାଧରି ହେଇ ଚାଲନ୍ତି। ସରେଣ୍ଡର କହିଲେ ଆମେ କଣ ବୁଝିଥାଉ? ଉନ୍ମୀଳନ ଯଦି ମାଙ୍କ ଆଡକୁ ଖୋଲି ଧରିବା, ମାଙ୍କ କାର୍ଯ୍ୟକୁ ନିର୍ବିଘ୍ନରେ ଆମ ସତ୍ତା ଭିତରେ କାର୍ଯ୍ୟ କରିବାକୁ ଦେବାକୁ ବୁଝାଏ। ସମର୍ପଣ ଭାବଟି କହିଲେ ଆମେ କଣ ସାଧାରଣତଃ ବୁଝିଥାନ୍ତି? Surrender is to put oneself in the hands of the Divine Mother. ଦିବ୍ୟ ଜନନୀଙ୍କ ହାତରେ ନିଜକୁ ଛାଡ଼ିଦେବା, ତାହା ହେଉଛି ସମର୍ପଣ। ଏହା ଭାବ ଉପରେ ପ୍ରତିଷ୍ଠିତ। ସାଧାରଣତଃ ବେଳେ ବେଳେ ମନରେ ଆମେ କହିଦିଅନ୍ତି ଯେ ମାଙ୍କ ଚରଣରେ ମୁଁ ସବୁ କିଛି ଛାଡ଼ି ଦଉଛି, ଛାଡ଼ି ଦେଇଛି, ମାଙ୍କୁ ସବୁ ଦେଇ ଦେଇଛି। ଏହା ଗୋଟିଏ ମାନସିକ ଚେତନା ସ୍ତରରେ ହିଁ ଆରମ୍ଭ ହେଇଥାଏ। କିଛି ଦିନ ଗଲେ, ସାଧନାରେ ଅଗ୍ରଗତି କଲେ ଏହି ସମର୍ପଣ ଭାବ ମଧ୍ୟ ଆଉ ଗୋଟେ ଅନୁଭବ ଭିତରକୁ ଚାଲି ଆସେ। ସାଧକ ଧୀରେ ଧୀରେ ଅନୁଭବ କରନ୍ତି ଯେ ତାର ଅହଙ୍କାରଟି ଥାଏ, କିନ୍ତୁ ସେ ଯୋଉ କାର୍ଯ୍ୟ କରୁଥାଏ ସେ କାର୍ଯ୍ୟ ଭିତରେ ଏବଂ ତା ଚତୁଃପାର୍ଶ୍ୱରେ ଏବଂ ତା ପରିବେଶ ଭିତରେ ସେ ଅନୁଭବ କରେ ଏକ ଦିବ୍ୟ ଶକ୍ତି ତାଙ୍କୁ ପରିଚାଳନା କରୁଛନ୍ତି। ସମର୍ପଣର ଏ ଆଉ ଗୋଟେ ପର୍ଯ୍ୟାୟ। ସେ କ୍ଷେତ୍ରରେ ଅହନ୍ତି ଥାଏ, କିନ୍ତୁ ସମର୍ପଣ ଦ୍ୱାରା ଭାଗବତୀ ଶକ୍ତିଙ୍କୁ ଉପଲବ୍ଧି ସେ କରିଥାଏ। ଆଉ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ସମର୍ପଣ ଆସି ପହଞ୍ଚିଥାଏ, ଯୋଉ ସମର୍ପଣ ଏଭଳି ଗୋଟେ ଅବସ୍ଥା ଯୋଉଥିରେ କି ବ୍ୟକ୍ତି ବା ସାଧକ ଅନୁଭବ କରନ୍ତି ତାଙ୍କୁ କିଛି ବି କରିବାକୁ ପଡୁନାହିଁ, ସେ ସ୍ଥିର ଭାବରେ ରହିଛନ୍ତି। ତାଙ୍କ ଭିତରେ ଯୋଉ କାର୍ଯ୍ୟ ଆରମ୍ଭ ହଉଛି, ଯୋଉ ଭାବନା ଆରମ୍ଭ ହଉଛି, ଯୋଉ ଦୃଷ୍ଟି ଆରମ୍ଭ ହଉଛି, ଏ ସବୁ ଗୁଡ଼ିକ ଶକ୍ତି ଆରମ୍ଭ କରୁଛନ୍ତି, ତାକୁ ପରିଚାଳନା କରୁଛନ୍ତି ଏବଂ ତାର ଅନ୍ତିମ ପର୍ଯ୍ୟାୟରେ ତାକୁ ନେଇ ପହଞ୍ଚେଇ ଦଉଛନ୍ତି। ସେ କେବଳ ଜଣେ ନୀରବଦ୍ରଷ୍ଟା ବା ସାଇଲେଣ୍ଟ ଅବଜର୍ଭର। ଏ ଯୋଉ ଅନୁଭୂତିଟିରେ ଏ ଆଉ ଗୋଟିଏ ପର୍ଯ୍ୟାୟ ସମର୍ପଣ। ତେଣୁ କୁହାଯାଇଛି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆରମ୍ଭରେ ସମର୍ପଣ, ମଧ୍ୟରେ ସମର୍ପଣ ଏବଂ ଶେଷରେ ମଧ୍ୟ ସମର୍ପଣ, ସର୍ବଦା ସମର୍ପଣ ଏବଂ ସମର୍ପଣ ଉନ୍ମୀଳନ ସହିତ ମିଶିଲେ ତା ଭିତରେ ଯୋଉ ଆନ୍ତରିକତା, ଯୋଉ ସ୍ପଷ୍ଟତା ଏବଂ ହୃଦୟଗ୍ରାହିକତା ଆରମ୍ଭ ହେଇଥାଏ। ତେଣୁ ଏ ତିନି ସ୍ତରର ଯୋଉ ସମର୍ପଣ ଅଛି, ତା ସହିତ ଉନ୍ମୀଳନ ଭାବ ସବୁବେଳେ ମଧ୍ୟ ଜଡ଼ିତ ହେଇକି ରହିଛି। ମା ପୁସ୍ତକରେ ସମର୍ପଣ ବିଷୟରେ ଆମେ ପଢନ୍ତି, ସେଠି ଲେଖା ହେଇଛି। ମା ପୁସ୍ତକରେ ଶ୍ରୀ ଅରବିନ୍ଦ କହିଛନ୍ତି, ଭଗବାନଙ୍କ ପାଖରେ, ଭାଗବତୀ ଶକ୍ତିଙ୍କ ପାଖରେ ସମର୍ପଣ କରିବାକୁ ହବ ନିଜେ ଯାହା, ନିଜର ଯାହା କିଛି ଅଛି, ନିଜ ଚେତନାର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବୃତ୍ତିକୁ। ଯଦି ବ୍ୟକ୍ତି ମାଙ୍କୁ ସମର୍ପଣ ନ କରେ, ତେବେ ମାଙ୍କ ପ୍ରତି ନିଜକୁ ଉନ୍ମୀଳିତ ରଖିବାର କିଛି ଆଧ୍ୟାତ୍ମିକ ଅର୍ଥ ନାହିଁ। ସମର୍ପଣରେ ଯଥାର୍ଥ ଆନ୍ତରିକ ଭାବ ଗୋଟିଏ ଆମର ରହିବ, ହୃଦୟର ଭାବ ରହିବ, ଏଥିସହିତ ଗୋଟିଏ ସ୍ଥିର ସଂକଳ୍ପ ମଧ୍ୟ ରହିବ। ଏଗୁଡ଼ିକ ଭିତରର ପ୍ରସ୍ତୁତି ଏବଂ ଏହାରି ଦ୍ୱାରା ଶ୍ରୀ ଅରବିନ୍ଦଙ୍କ ଯୋଗ ବ୍ୟକ୍ତି ଆଧାରରେ ଆରମ୍ଭରେ କାର୍ଯ୍ୟ କରିପାରେ। ଉନ୍ମୀଳନରେ ଆଉ କେତେ ଗୁଡ଼ିଏ କଥା ଆମକୁ ମନେ ରଖିବାକୁ ପଡିବ। ଗୋଟିଏ ହଉଛି ଯୋଉ ଓପନିଂ ବା ନିଜକୁ ଖୋଲି ଧରିବାର ଯୋଉ ଭାବଟି ଆମ ଭିତରେ ସୃଷ୍ଟି ହଉଛି, ତାହା ନିଷ୍ଠା ଏବଂ ଆନ୍ତରିକତା ସହିତ ହବା ଦରକାର। ଆନ୍ତରିକତା ଓ ନିଷ୍ଠା କହିଲେ ତାହା ଆମ ହୃଦୟ ସହିତ ଯୋଡ଼ି ହେଇକି ରହିଥିବା ଉଚିତ। ବାହାରେ କେବଳ ଶବ୍ଦ ଭିତରେ ତାହା ଯୋଡ଼ି ହେଇକି ରହିବା ଉଚିତ ନୁହେଁ। ଆଉ ଗୋଟିଏ ଆନ୍ତରିକ ହବାର ଅର୍ଥଟି ଭଲ ଭାବରେ ବୁଝିଲେ ଏଇଆ ହବ ଯେ ଆମେ ଯଦି ଖୋଲି ଧରିବା, ନିଜକୁ ଖୋଲି ଧରିବା, ଦେହକୁ, ପ୍ରାଣକୁ, ମନକୁ, ଆତ୍ମାକୁ ଯଦି ଆମେ ଖୋଲି ଧରିବା, ତାହେଲେ କେବଳ ମାଙ୍କ ନିକଟରେ ନିଜକୁ ଖୋଲି ଧରିବା, ସର୍ବତୋ ଭାବେ ଖୋଲି ଧରିବା, ଅନ୍ୟ କୌଣସି ଶକ୍ତି ପାଖରେ ନୁହେଁ ବା ପ୍ରଭାବ ପାଖରେ ନୁହେଁ। ଆଉ ଗୋଟିଏ କଥା ଯେ ଗୋଟିଏ ବିଶ୍ୱସ୍ତତା ଭାବ ରହିବ, ଗୋଟେ ଫେଥଫୁଲନେସ୍ ଭାବ ରହିବ ଉନ୍ମୀଳନ ଭିତରେ। ଏଇ ଫେଥଫୁଲନେସ୍ ଭାବଟି କଣ? ସବୁ ସମୟରେ ମାଙ୍କ ପ୍ରତି ସ୍ଥିର ଭାବେ ଆମେ ଉନ୍ମୁକ୍ତ ରହିପାରିବା। ବେଳେ ବେଳେ ଯେତେବେଳେ ମନେ ପଡେ ମାଙ୍କ କଥା ଆମେ ଚିନ୍ତା କରନ୍ତି, ମାଙ୍କୁ ସ୍ମରଣ କରନ୍ତି, ମାଙ୍କୁ ସମର୍ପଣ କରନ୍ତି, ତାଙ୍କ ଆଡକୁ ନିଜକୁ ଖୋଲି ଧରନ୍ତି। ଏମିତି ଅନେକ ସମୟ ଥାଏ ଯେତେବେଳେ ତାଙ୍କୁ ଆମେ ଭୁଲି ଯାଆନ୍ତି। କିନ୍ତୁ ବିଶ୍ୱସ୍ତତାର ଅର୍ଥ ହଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ସବୁ ସମୟରେ ମାଙ୍କ ଆଡକୁ ଏଇ ଖୋଲି ଧରିବାର ଭାବଟି ପ୍ରତ୍ୟେକ ଭାବରେ ରହିବା ଆବଶ୍ୟକ। ବେଳେବେଳେ ନିଜକୁ ଆମେ ଉନ୍ମୁକ୍ତ ରହିବାକୁ ଚାହାନ୍ତି, ଖୋଲି ଧରିବାକୁ ଚାହାନ୍ତି, ଅନ୍ୟ ସମୟରେ ଏହାକୁ ଆମେ ଭୁଲି ଯାଆନ୍ତି। ପଛରେ ପୁଣି ମନେ ପଡ଼ିଲେ ଆଉ ଥରେ ଆମେ ତାକୁ ଆରମ୍ଭ କରନ୍ତି। ଏପରି ଆସେ ଗୋଟିଏ ସମୟ ଯେତେବେଳେ ନିରନ୍ତର ଭାବରେ ଏ କାର୍ଯ୍ୟ ଚାଲିପଡ଼େ। ଏ ବିଷୟରେ ଆମେ ସଚେତନ ରହିବାକୁ ପଡିବ ଏବଂ ମାଙ୍କ ପ୍ରତି ନିଜ ଭିତରେ ଯୋଉ ସମର୍ପଣଟି ଆସୁଛି, ଯୋଉ ଉନ୍ମିଳନଟି ଆସୁଛି, ତା ମନସ୍ତରରୁ ଆସ୍ତେ ଆସ୍ତେ ଆମ ଅନ୍ତରସ୍ଥ ଚୈତ୍ୟସ୍ତର ପର୍ଯ୍ୟନ୍ତ ଯାଇକି ଯଦି ସମ୍ପନ୍ନ ହେଇପାରେ, ତାହେଲେ ପରିବର୍ତ୍ତନ ଅନେକ ଆସେ। ମାଙ୍କର ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ ଆଧାରରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତି। ସାଧନା ଓ କର୍ମ ସକାଶେ ଆବଶ୍ୟକୀୟ ସାହାଯ୍ୟ ମଧ୍ୟ ମିଳିଥାଏ। ବ୍ୟକ୍ତି ଭିତରେ ଯୋଉ ଚୈତ୍ୟସତ୍ତା ରହିଛନ୍ତି, ତାହା ହଉଛି ଖୁବ ଗଭୀରରେ ଅଛନ୍ତି ଏବଂ ଆତ୍ମା ହେଲେ ଭଗବାନଙ୍କର ଦିବ୍ୟ ପରମ ସତ୍ତାଙ୍କର ଅଂଶ ଏବଂ ତାଙ୍କର ବିକାଶଶୀଳ ରୂପଟି, ଏଭଲ୍ୟୁସନାରୀ ଅବସ୍ଥାଟି ହେଲେ ଚୈତ୍ୟ। ତେଣୁ ଚୈତ୍ୟଙ୍କ ଭାବଧାରାରେ ଯଦି ଗୋଟିଏ ଉନ୍ମିଳନ ଆମ ଭିତରେ ସୃଷ୍ଟି ହୁଏ, ତାହେଲେ ତାହା ଖୁବ ଶୀଘ୍ର ଉଚ୍ଚତମ ଶକ୍ତି ଏବଂ ଆଲୋକକୁ ଆମ ଭିତରେ ଅବତରଣ କରିବା ଏବଂ ସାହାଯ୍ୟ କରିବାରେ, କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟିଏ କଥା ଉନ୍ମିଳନ ସମୟରେ ଆମେ ମନେ ରଖିବା, ଉନ୍ମିଳନ ଗୋଟିଏ ଭାବ, ଗୋଟିଏ ଧାରା ଯାହା ହୃଦୟରୁ ଉତ୍ପନ୍ନ ହୋଇଥାଏ ଏବଂ ଆଗକୁ ଆଗକୁ ଚାଲେ, ତା ଆରମ୍ଭରୁ ସମ୍ପୂର୍ଣ୍ଣ ହୁଏ ନା। ଗୋଟିଏ ଦିନରେ ଉନ୍ମିଳନ କାମ ସମ୍ପୂର୍ଣ୍ଣ ହୁଏ ନାହିଁ, ଏଥିପାଇଁ ସମୟ ଲାଗିବ। ବେଳେବେଳେ ସତ୍ତାର ଗୋଟିଏ ଅଂଶ ଉନ୍ମିଳିତ ଥାଏ, ଅନ୍ୟାନ୍ୟ ଅଂଶ ଉନ୍ମିଳିତ ହୋଇନଥାଏ ବା ଆଂଶିକ ଭାବରେ ହେଇଥାଏ। ଯଦି ମନଟି ଆମର ଉନ୍ମିଳିତ ହେଇଛି, ତାହେଲେ ସେଇ ସମୟରେ ହୁଏତ ଶରୀର ଉନ୍ମିଳିତ ନଥିବ କିମ୍ବା ଆଉ ଗୋଟିଏ ଅଂଶ ଉନ୍ମିଳିତ ନଥିବ ବା କୌଣସି ବାହ୍ୟ ଜିନିଷ ଉନ୍ମିଳିତ ନଥିବ, କିନ୍ତୁ ଉନ୍ମିଳନର ଅର୍ଥ ହେଲା ଏହା ସମସ୍ତଙ୍କୁ ନେଇ ମାଙ୍କ ଆଗରେ ଖୋଲିଧରିବ। ଗୋଟିଏ ଅଭୀପ୍ସା ଯଦି ଭିତରେ ରହେ, ଆତ୍ମାର ଚାହିଁବା ଯଦି ରହେ, ଭିତରୁ ଗୋଟିଏ କ୍ରାୟ ରହେ ଆମ ଭିତରୁ ସର୍ବଦା, ତାହେଲେ ଏଇ ଉନ୍ମିଳନ ଧୀରେ ଧୀରେ ବଢି ବଢି ଚାଲେ ଏବଂ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସେ, ବାଧାବିଘ୍ନ ବି ଆସେ। ଯେତିକି ବ୍ୟକ୍ତି ଉନ୍ମିଳିତ ହୁଏ, ସମର୍ପିତ ହୁଏ, ଉନ୍ମୁକ୍ତ ହୁଏ ମାଙ୍କ ନିକଟରେ, ମାଙ୍କ ଶକ୍ତିଙ୍କ ନିକଟରେ, ସେତିକି ତା ପାଖକୁ ବାଧା ମଧ୍ୟ ଆସେ। ତେଣୁ ଗୋଟିଏ ମାର୍ଗ ସବୁବେଳେ ନିରାପଦତା ହଉଛି ମାଙ୍କୁ ନିରନ୍ତର ସ୍ମରଣ ରଖିବା, ସମର୍ପଣ କରିବା, ପ୍ରାର୍ଥନା କରିବା, ଡାକିବା। ଏହାଦ୍ୱାରା ବାଧାବିଘ୍ନ ଅପସରିଯିବ ଏବଂ ଆଧ୍ୟାତ୍ମିକ ପ୍ରଗତି ଆରମ୍ଭ ହେବ। ଗୋଟିଏ ଶ୍ରୀକୃଷ୍ଣଙ୍କ ବିଷୟରେ ଏବଂ ତାଙ୍କର ବଡ ଭାଇ, ତାଙ୍କ ନିଜ ବଡ ଭାଇ ନୁହନ୍ତି, ତାଙ୍କର ସମ୍ପର୍କୀୟ ବଡ ଭାଇ ଉଦ୍ଧବଙ୍କ ବିଷୟରେ ଗୋଟିଏ କାହାଣୀଟିଏ ଅଛି। ସେ କାହାଣୀଟି ଏଠାରେ କଣ୍ଟେକ୍ସଚୁଆଲ ହଉଛି ବା ପ୍ରାସଙ୍ଗିକ ହଉଛି ଏଇଥିପାଇଁ ଯେ ଉଦ୍ଧବ ଜଣେ ମହାଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନୀ ଥିଲେ। ଶ୍ରୀକୃଷ୍ଣ କଂସବଧ କରିବା ପରେ ମଥୁରାରେ ରହୁଥିଲେ, ଉଦ୍ଧବ ତାଙ୍କ ପାଖରେ ରହନ୍ତି। ଶ୍ରୀକୃଷ୍ଣଙ୍କ ପାଖରେ ଯେଉଁ ଚୈତ୍ୟ ବ୍ୟକ୍ତିତ୍ୱ ଥିଲା, ଯେଉଁ ବିଶେଷ ଆଧ୍ୟାତ୍ମିକ ଶକ୍ତି ଥିଲା, ସେ ବିଷୟରେ ଉଦ୍ଧବ ଜ୍ଞାତ ଥିଲେ ଏବଂ ତାଙ୍କୁ ସମ୍ମାନ ଦେଖାଉଥିଲେ। ଉଦ୍ଧବଙ୍କ ଭିତରେ କିନ୍ତୁ ଏଇ ଜ୍ଞାନ ପାଇଁ ଗୋଟେ ଗର୍ବ ଭାବ ଥିଲା। ତାଙ୍କର ସତ୍ତାର ସମସ୍ତ ଅଂଶ ଗୁଡ଼ିକ ଭଗବାନଙ୍କ ଆଡ଼କୁ ଉନ୍ମିଳିତ ଥିଲା, ସମର୍ପିତ ଥିଲା। ମାତ୍ର ଜ୍ଞାନ ସମ୍ପର୍କୀୟ ଗର୍ବ, ବ୍ରହ୍ମଜ୍ଞାନର ଯୋଉ ଗର୍ବଟି ଉନ୍ମିଳିତ ନଥିଲା ବା ସମର୍ପିତ ନଥିଲା। ସେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ ଯେ ସେ ଗୋପପୁରରେ ରହିବା ଭିତରେ ଗୋପୀମାନଙ୍କୁ ବ୍ରହ୍ମଜ୍ଞାନ ଶିଖାଇଛନ୍ତି ନା ନାହିଁ? ଶ୍ରୀକୃଷ୍ଣ କେବଳ ହସିଥିଲେ। ଉଦ୍ଧବ ଜାଣିପାରିଲେ ଶ୍ରୀକୃଷ୍ଣ ଏ କାର୍ଯ୍ୟ କରିନାହାନ୍ତି। ତେଣୁ ସେ ଶ୍ରୀକୃଷ୍ଣଙ୍କ ପାଖରୁ ଚିଠିଟିଏ ନେଇ ଗୋପକୁ ଗଲେ।
ଏବଂ ତାଙ୍କ ସହିତ ଅକ୍ରୁର ବି ଯାଇଥିଲେ। ଯେତେବେଳେ ସେ ଗୋପପୁରରେ ପହଞ୍ଚିଲେ, ଗୋପାଙ୍ଗନା ମାନେ, ଗୋପବାସୀ ମାନେ ସମସ୍ତେ ଦୌଡ଼ି ଆସିଲେ। ଅକ୍ରୁରଙ୍କୁ ସମସ୍ତେ ଚିହ୍ନିଥିଲେ। ଶ୍ରୀକୃଷ୍ଣଙ୍କ ବିଷୟରେ ପଚାରିଲେ, ଶ୍ରୀକୃଷ୍ଣ କାହିଁକି ଆସିନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କଲେ, ଅଭିଯୋଗ ବି କଲେ, କାନ୍ଦିଲେ ମଧ୍ୟ। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧବ ଶାନ୍ତ କରିବାକୁ ଚାହାନ୍ତି ଏବଂ କହନ୍ତି, ମୁଁ ତାଙ୍କରି ପାଖରୁ ପତ୍ରଟି ଆଣିଛି, ତୁମ ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଶିକ୍ଷା ଦେବି, ସେମାନେ ଅତି ଅଧୀର ହୋଇ ସେ ପତ୍ରଟିକୁ, ଶ୍ରୀକୃଷ୍ଣଙ୍କ ପ୍ରେରିତ ପତ୍ରଟିକୁ ଉଦ୍ଧବଙ୍କ ହାତରୁ ଛଡ଼ାଇ ନେଲେ। ତାପରେ ସମସ୍ତଙ୍କ ଭିତରେ ଭିଡ଼ାଭିଡ଼ି ଲାଗିଲା। ସେ ଯୋଉ ଚିଠିଟି ଖଣ୍ଡ ଖଣ୍ଡ ହେଇଗଲା, ଟିକି ଟିକି ହେଇଗଲା, ଏଇଥିପାଇଁ ଯେ ଶ୍ରୀକୃଷ୍ଣ ନ ଆସିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ସ୍ପର୍ଶଟି ସେ ପତ୍ର ଭିତରେ ଆସିଛି, ସେ ଚିଠି ଭିତରେ ଆସିଛି। ଶ୍ରୀକୃଷ୍ଣଙ୍କ ସ୍ପର୍ଶଟିକୁ ପାଇବା ପାଇଁ ସେମାନେ ପାଗଳ ହେଇଯାଉଥିଲେ। ତେଣୁ ଚିଠିଟିର ଅବସ୍ଥା ମଧ୍ୟ ଖରାପ ହେଇଗଲା। ଏଇ କଥାକୁ ଉଦ୍ଧବ ଲକ୍ଷ୍ୟ କରୁଥିଲେ। ତାପରେ ସେଇଠୁ ସେ ତାଙ୍କର ଅନୁଭବ ହେଲା ଯେ ଜ୍ଞାନ ଅପେକ୍ଷା ଅନ୍ତରର ଯୋଉ ପ୍ରେମ, ତାହା ହଉଛି ସବୁଠାରୁ ବଡ ଏବଂ ତାହା ହେଉଛି ସବୁଠାରୁ ଅଧିକ। ଏବଂ ସେ ଯେତେବେଳେ ଫେରି ଆସିଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ, ସେତେବେଳକୁ ତାଙ୍କର ସେ ଯୋଉ ଗର୍ବ ଭାବଟି ଉଭେଇ ଯାଇଥିଲା। ଏମିତି ପ୍ରତ୍ୟେକ ବ୍ୟକ୍ତି ଭିତରେ କେତେବେଳେ ଗୋଟିଏ ଅଂଶ ଉନ୍ମୀଳିତ ହୁଏ, ସମର୍ପିତ ହୁଏ, ପରିବର୍ତ୍ତିତ ହେଇଯାଏ, ଆର ଅଂଶଟି ତାପରେ ହୁଏ, ତାପର ଅଂଶଟି ତାପରେ ହୁଏ। ଏଇ କଥା ମୋଟ ମୋଟ ଉପରେ ମାଙ୍କ ଉପରେ ନିରନ୍ତର ଭାବରେ ଯଦି ଏଇ ଉନ୍ମୀଳିତ ଅବସ୍ଥାଟି ଏବଂ ସମର୍ପିତ ଅବସ୍ଥାଟି ଛାଡ଼ି ଦିଆଯାଏ, ତାହେଲେ ତା ଧୀରେ ଧୀରେ ହେଇପାରିବ। ଉନ୍ମୀଳନ ସକାଶେ ମନର ଅଚଞ୍ଚଳତା ଏବଂ ସ୍ଥିରତା ଆବଶ୍ୟକ। ଅଚଞ୍ଚଳତା କହିଲେ ଇଂରାଜୀରେ ତାକୁ ଆମେ କ୍ୱେଟିଂ ବୋଲି କହନ୍ତି ବା କ୍ୱେଟନେସ୍ ବୋଲି କହନ୍ତି ବା କ୍ୱେଟ ବୋଲି କହନ୍ତି, ସ୍ଥିରତାକୁ କାମ ବୋଲି କହନ୍ତି। ଏସବୁ ମନର ଅବସ୍ଥା। ତେଣୁ ଅଚଞ୍ଚଳତା ଆଉ ସ୍ଥିରତା ଏଇ ଦୁଇଟି ଦରକାର। ଏଥି ସକାଶେ ଆମେ ପ୍ରଥମ କଥା ହେଲା, ମୋ ମନଟି କେମିତି ଅଚଞ୍ଚଳ ରହିବ ଏବଂ ସ୍ଥିର ରହିବ, ଆମେ ଚେଷ୍ଟା କଲେ ବି ତାକୁ ପାରିବାନି। ଏଥି ସକାଶେ ମାଙ୍କୁ ଆମେ ପ୍ରଥମତଃ ଗୋଟିଏ ଆସ୍ପୃହା ଜଣେଇବା ଯେ ଏହା ହେଉ, ଏପରି ହେଉ, ମୋ ମନଟି ଅଚଞ୍ଚଳ ହେଉ ଏବଂ ସ୍ଥିର ହେଉ, ତାହା କେବେ ହୋଇନଥାଏ। ଏ ଅଚଞ୍ଚଳ ମନ ଏପରି ଗୋଟିଏ ମାନସ ଚେତନା, ଯାହା ନିଜ ଭିତରେ ଦେଖିପାରେ ବାହାରୁ ଚିନ୍ତା ଗୁଡ଼ିକ ତା ଭିତରକୁ ଆସୁଛନ୍ତି, ବିଚରଣ କରୁଛନ୍ତି ଏବଂ ବାହାରି ଯାଉଛନ୍ତି ମଧ୍ୟ। ଏହା ମନ କିନ୍ତୁ ସେଥିରେ ଜଡ଼ିତ ହୁଏ ନାହିଁ। ମନ ଯେତେବେଳେ ସେଥିରେ ଜଡ଼ିତ ହୁଏ ନାହିଁ, ନିର୍ଲିପ୍ତ ରହେ, ସେତିକିବେଳେ ସେ ମନଟି ଅଚଞ୍ଚଳ ଥାଏ। ଅର୍ଥାତ୍ ସାରୁପତ୍ରରେ ବା ପଦ୍ମପତ୍ରରେ ଯେତେବେଳେ ପାଣି ପଡ଼େ, ତାହା ଯେମିତି ଲାଗି ନ ଯାଇକି ଡଳ ଡଳ ହୁଏ, ସେଇଭଳି ବାହ୍ୟ ଚିନ୍ତା ଗୁଡ଼ିକ ମନ ଭିତରକୁ ଆସିଲେ ଆସନ୍ତୁ, କିନ୍ତୁ କୌଣସି ସ୍ପର୍ଶ କରିପାରନ୍ତି ନାହିଁ, ସେ ସେମିତି ବାହାରକୁ ଚାଲିଯାନ୍ତି, ମନ ନିର୍ଲିପ୍ତ ରହେ। ଏହା ହିଁ ଅଚଞ୍ଚଳତା। ସେ ଅନୁଭବ କରେନି ଯେ ସେ ନିଜେ ଚିନ୍ତା କରୁଛି ବା ଚିନ୍ତା ଗୁଡ଼ିକ ତା ନିଜର ବା ସେଗୁଡ଼ିକ ତା ଭିତରେ କୌଣସି ବିକ୍ଷୋଭ ସୃଷ୍ଟି କରୁଛନ୍ତି ବା ଚଞ୍ଚଳତା ସୃଷ୍ଟି କରୁଛନ୍ତି। ଆଉ ଗୋଟିଏ ହେଲା ମନର ଯୋଉ ସ୍ଥିରତା। ମନର ସ୍ଥିରତା ବା ତାକୁ ଆମେ ଇଂରାଜୀରେ କାମ ବୋଲି କହନ୍ତି। ଏମିତି ଗୋଟେ ଅବସ୍ଥା ଯାହାକୁ କିଛି ବି ଦୋହଲେଇ ଦେଇପାରିବ ନାହିଁ। ତା ସକଳ ପରିସ୍ଥିତିରେ ସେ ସ୍ଥିର ହେଇକି ରହିଥିବ। ମନ ଯେତେବେଳେ ସ୍ଥିର ଆଉ ପ୍ରଶାନ୍ତ ରହେ, ଅଚଞ୍ଚଳ ରହେ, ଦୁଇଟି ଉପକାର ସାଧିତ ହୋଇଥାଏ। ଗୋଟିଏ ହେଉଛି ବିକ୍ଷୋଭ ଅଶାନ୍ତିରୁ ମନଟି ମୁକ୍ତ ରହେ, ଏହା ସ୍ଥିର, ସଚ୍ଛଳ ଆଉ ପ୍ରଫୁଲ୍ଲ ରହେ। ଦ୍ୱିତୀୟଟି ହେଉଛି ଉର୍ଦ୍ଧ୍ୱରୁ ଶକ୍ତି ଆଲୋକ ଅବତରଣ କରି ପ୍ରକୃତିକୁ ରୂପାନ୍ତର କରେ। ତା ଆଡ଼କୁ ମନ ଉନ୍ମିଳିତ ହୁଏ ଏବଂ ତାହା ସେଇ ଅବସ୍ଥା ଦେଇ ମନସତ୍ତା ଭିତରେ ସାଧନାର କାର୍ଯ୍ୟକ୍ରମ ଅଧିକରୁ ଅଧିକ ଚାଲେ।
ମନର ଆଉ ଗୋଟିଏ ଅବସ୍ଥା ଅଛି, ତାକୁ କୁହାଯାଏ ନିଶ୍ଚଳ ନିରବତା ବା ସାଇଲେନ୍ସ ବୋଲି କୁହାଯାଏ। ଏଇ ନିଶ୍ଚଳ ନିରବତାଟି ଅଚଞ୍ଚଳତା ବା ଯାହାକୁ ଆମେ କ୍ୱେଟ୍ ବୋଲି କହୁଛନ୍ତି, ତାଠାରୁ ଅଧିକ ଏକ ଗଭୀରତର ଅବସ୍ଥା। ତାକୁ ମଧ୍ୟ ଆଉ ଦୁଇଟି ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଇଛି। ଗୋଟିଏ ହଉଛି ଷ୍ଟିଲନେସ୍, ଆଉ ଗୋଟିଏ ହଉଛି ଟ୍ରାଙ୍କ୍ୱିଲିଟି। ସାଧାରଣ ନିରବତା ଠାରୁ ଏଇଟା ଅଧିକ ମିନିଂଫୁଲ ବା ଅର୍ଥପୂର୍ଣ୍ଣ। ମନର ଏଇ ଯୋଉ ଅବସ୍ଥାରେ ଉର୍ଦ୍ଧ୍ୱରୁ ଜ୍ଞାନ, ଆନନ୍ଦ, ପ୍ରେମ, ଶାନ୍ତି, ଆଧ୍ୟାତ୍ମିକ ଅନୁଭୂତି ଏସବୁ ଅବତରଣ କରିଥାଏ। ଆଉ ଗୋଟିଏ ଅଛି ଯେ ପ୍ରଥମ ପ୍ରତିବନ୍ଧକ ଯାହାକି ସୃଷ୍ଟି ହେଇଥାଏ ଆମ ପାଇଁ, ତାହା ହେଉଛି ପ୍ରାଣସତ୍ତାର। ପ୍ରାଣସତ୍ତାଟି ସବୁବେଳେ ଅନିୟନ୍ତ୍ରିତ ଅବସ୍ଥାରେ ଥାଏ, ଅବାଧ୍ୟ ଥାଏ, ଅମାନିଆ ଥାଏ। ମା ଏକୁ କହିଛନ୍ତି a despotic and exacting tyrant. Tyrant ମାନେ ଅତ୍ୟାଚାରୀ, ଯିଏକି କାହାରି କଥା ଶୁଣେନି, ଜିଦଖୋର ଥାଏ ଏବଂ ମନୁଆ ଥାଏ, ନିଜ ଇଚ୍ଛା ଅନୁସାରେ ଚାଲୁଥାଏ। ଏଇଭଳି ଅବସ୍ଥା ପ୍ରାଣର ରହିବାର କାରଣ ହଉଛି ତା ଭିତରେ କାମନା, ବାସନା, ଅହଂ, ସ୍ୱାର୍ଥ, ମୋହ, ଏସବୁ ମା ବହିରେ ଆମେ ପଢନ୍ତି, ଲୋଭ, ଈର୍ଷ୍ୟା, ଏସବୁର ଉପସ୍ଥିତି ପ୍ରାଣକୁ ଚଞ୍ଚଳ କରିଥାଏ। ଏଇଥିରୁ ମୁକ୍ତି ପାଇବା ପାଇଁ ଆମକୁ ଅଭୀପ୍ସା କରିବାକୁ ପଡିବ, ମାଙ୍କ ପାଖରେ ପ୍ରାର୍ଥନା ଜଣାଇବାକୁ ପଡିବ, ତାପରେ ଏଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଏଗୁଡ଼ିକ ଧୀରେ ଧୀରେ ବିଦୂରିତ ହେଲେ ପ୍ରାଣଟି ସଂଯତ ହେଇ ଆସିବ। ମା କହନ୍ତି ସେଇମାନେ ଶକ୍ତିଶାଳୀ ଯେଉଁମାନେ ସର୍ବଦା ଶାନ୍ତ ଆଉ ସ୍ଥିର ଥାନ୍ତି। ଆଉ ମଧ୍ୟ ସେ କହିଛନ୍ତି ସେଇମାନେ ଦୁର୍ବଳ ଯେଉଁମାନେ ସହଜରେ କ୍ରୋଧିତ ଆଉ ଉତ୍ତେଜିତ ହୋଇପାର। ସେମାନେ ସହଜରେ ଉତ୍ତେଜିତ ହୋଇପଡ଼ିବେ, ରିଆକ୍ଟିଭ ହୋଇପଡ଼ନ୍ତି, ଆଜିଟେଟେଡ ହେଇପଡ଼ନ୍ତି। କିନ୍ତୁ ଯେଉଁମାନେ ସବଳ ସେମାନେ ସବୁବେଳେ ସ୍ଥିର ଥାନ୍ତି, ଶାନ୍ତ ଥାନ୍ତି। ମାଙ୍କ ଶକ୍ତି ଆଲୋକ ପ୍ରତି ଉନ୍ମିଳିତ ରହିବା ଦ୍ୱାରା ପ୍ରାଣ ସୁସଂଯତ ହେଇଥାଏ। ଏହି ସୁସଂଯତ ପ୍ରାଣ ଶାନ୍ତ, ସ୍ଥିର, ସହନଶୀଳ ହୋଇଥାଏ, ଯାହାଫଳରେ ଇନ୍ଦ୍ରିୟ ଗୁଡ଼ିକର ବିକାଶ ହୁଏ। ସ୍ୱଭାବଟି ବିଷୟରେ ଆମର ଗୋଟିଏ ଆୱେରନେସ୍ ବା ସଜ୍ଞାନତା ସୃଷ୍ଟି ହୁଏ, ଗୋଟିଏ ଇଚ୍ଛା ଶକ୍ତି ସୃଷ୍ଟି ହୁଏ, ଯାହାଫଳରେ ସ୍ୱଭାବର ଉତ୍ତମ ଦିଗ ଗୁଡ଼ିକ ମଧ୍ୟ ଖୋଲିଯାଏ। ପ୍ରତ୍ୟେକ ବ୍ୟକ୍ତି ଭିତରେ ତାର ଯୋଉ ନେଚର ସ୍ୱଭାବ ଦିଗରେ ଭାଇବ୍ରେଟ ହେଇକି ଅସିଲେଟ କରୁଥାଏ ପରିବର୍ତ୍ତନ। ଯଦି ଉଦାରତା ଅଛି, ଅନ୍ୟ ବେଳେ ବେଳେ ସେଠି ସ୍ୱାର୍ଥପରତା ବାହାରିବ। କିନ୍ତୁ ଆୱେରନେସ୍ ଆଉ will power ଦ୍ୱାରା ସ୍ୱଭାବର ଉତ୍ତମ ଦିଗଟି ଆସ୍ତେ ଆସ୍ତେ ବଢି ବଢିକା ଚାଲେ। ଆଉ ଗୋଟିଏ ହେଲା ଆମ ଶରୀର। ଶରୀରର ଗୋଟିଏ ଦୁର୍ବଳତା, ମୁଖ୍ୟ ଦୁର୍ବଳତା ହଉଛି ଜଡ଼ତା ଆଉ ନିଷ୍କ୍ରିୟତା। ଏ ଜଡ଼ ସ୍ତରରୁ ତାକୁ ଧରିକି ଆସିଛି। ଏଗୁଡ଼ିକ ପରିବର୍ତ୍ତନ ଚାହାନ୍ତି ନାହିଁ, ଆଉ କିଛି କରିବା ପାଇଁ ଚାହାନ୍ତି ନାହିଁ। ଏଇ ଆଉ ଗୋଟିଏ କଥା, ଶରୀରର ଗୋଟିଏ ସହଜାତ ପ୍ରବୃତ୍ତି ଥାଏ, ପଶୁ ପକ୍ଷୀ ମାନଙ୍କର ମଧ୍ୟ ଥାଏ। ସହଜାତ ପ୍ରବୃତ୍ତି ଯିଏ ଶରୀରରେ ଥାଏ ସେ ତାକୁ ସାହାଯ୍ୟ କରେ। କିନ୍ତୁ ମଣିଷର ଯୋଉ ମନ ପ୍ରାଣ ଶରୀର ଉପରେ ଏମିତି ଅତ୍ୟାଚାର କରନ୍ତି, ଏମିତି କିଛି ଚାପ ପ୍ରୟୋଗ କରନ୍ତି, ଯାହାଫଳରେ ତାର ଯୋଉ ଇନବର୍ନ ଭାବଟି, ସହଜାତ ପ୍ରବୃତ୍ତିଟି ଆସ୍ତେ ଆସ୍ତେ ଶକ୍ତିହୀନ ହେଇପଡ଼େ। ଗୋଟିଏ ଗାଈଟି ପଡ଼ିଆରେ ଚରୁଛି, ସେଠି ଘାସ ସବୁ ହେଇଛି, ସେ ଘାସ ମଧ୍ୟରେ ମଧ୍ୟ ଅପରିଷ୍କାର ଜିନିଷ ପଡିଛି। ସେ ଗାଈ ଚରିଲା ବେଳେ ଭଲ ଘାସ ଖାଇବ, ସେ ଅପରିଷ୍କାର ଘାସକୁ ଖାଇବନି। ତା କାରଣ ହଉଛି ତାର ସହଜାତ ପ୍ରବୃତ୍ତି। କିନ୍ତୁ ସେଇ ଘାସକୁ କାଟିକି ଆଣିକି ଯଦି ଗୁହାଳେ ଦିଆଯାଏ, ତା ଆଗରେ ପକେଇ ଦିଆଯାଏ, ସେ ସବୁ ଖାଇଯିବ। କାହିଁକି ନା ସେ ଘାସ ଭିତରେ ମଣିଷ ମନର ମାନସିକତା କାର୍ଯ୍ୟ କରିଛି, ଯାହାଫଳରେ ତାର ସହଜାତ ପ୍ରବୃତ୍ତି ତାକୁ ଧରିପାରେନି। ଆମର ପରିସ୍ଥିତି ସେୟା ହେଇଛି, ଆମ ଶରୀର ତାର ସହଜାତ ପ୍ରବୃତ୍ତି ମଧ୍ୟ ହରାଇ ବସିଛି। ଆଉ ମନ ପ୍ରାଣ ଚାପ ଏଇଥିପାଇଁ ଦାୟୀ। ମାଙ୍କ ପ୍ରତି ଉନ୍ମିଳିତ ରହିବା, ସମର୍ପିତ ରହିବା, ସ୍ଥିର ଭାବରେ ଅତିମାନସ ଆଲୋକ ଏବଂ ଶକ୍ତିକୁ ଏହା ଭିତରେ କାର୍ଯ୍ୟ କରିବାକୁ ଦେବା, ଏହା ଦ୍ୱାରା ଏହା ପରିବର୍ତ୍ତିତ ହୋଇଥାଏ। ଧ୍ୟାନ ଆଉ ଏକାଗ୍ରତା, ଏଇ ହେଉଛି ବଡ କଥା। ଧ୍ୟାନ ଏକାଗ୍ରତା ଦ୍ୱାରା ଚେତନା ଗଭୀରକୁ ଯାଏ, ଅନ୍ତରାତ୍ମା ଚୈତ୍ୟ ସତ୍ତା ମଧ୍ୟକୁ ମଧ୍ୟ ପ୍ରବେଶ କରିପାରେ, ଏହା ମଧ୍ୟ ମସ୍ତିଷ୍କର ଉର୍ଦ୍ଧ୍ୱକୁ ଉଠି ଯାଇପାରେ।
ଯୋଉ କଥାଟି କହୁଥିଲି କିଛି ସମୟ ପୂର୍ବରୁ, ଚେଞ୍ଜ ଅଫ କନସିୟସନେସ୍, ତାହା ହେଉଛି ଚେତନାର ଅଭିବୃଦ୍ଧି। ଅଭିବୃଦ୍ଧି ଦୁଇଟି ପ୍ରକାରରେ ହେଇଥାଏ। ବେଳେ ବେଳେ ତା ଗଭୀରରେ ଯାଇ ଚୈତ୍ୟସତ୍ତାଙ୍କ ସହିତ ମିଶିଥାଏ, ବେଳେ ବେଳେ ଉର୍ଦ୍ଧ୍ୱକୁ ଯାଇ ଆମ ମସ୍ତିଷ୍କରେ ଉର୍ଦ୍ଧ୍ୱରେ ଯୋଉ ସହସ୍ର ଦଳ ଅଛି ତା ଉର୍ଦ୍ଧ୍ୱକୁ ଉଠିଯାଇ ସେଠାରେ ତା ପରିବ୍ୟାପ୍ତ ହେଇଯାଏ, ସମ୍ପ୍ରସାରିତ ହେଇଯାଏ, ବ୍ୟାପ୍ତ ହେଇଯାଏ ଏବଂ ବିଶ୍ୱ ଚେତନା ସହିତ ମଧ୍ୟ ସେ ମିଶି ଯାଇପାରେ। ତେଣୁ ଯେତେବେଳେ ଚେତନା ଏଇଭଳି ସ୍ତରକୁ ଯାଏ, ଚୈତ୍ୟ ସତ୍ତା ମଧ୍ୟକୁ ଯାଏ, ପ୍ରବେଶ କରେ ବା ଉର୍ଦ୍ଧ୍ୱସ୍ଥ ଚେତନାର ସ୍ତର ମଧ୍ୟକୁ ପ୍ରବେଶ କରେ, ସେତିକି ବେଳେ ସ୍ଥିରତା, ଅଚଞ୍ଚଳତା, ଶାନ୍ତି, ଆନନ୍ଦ ଏବଂ ନୀରବତା, ଯାହାକୁ ଆମେ କହୁଛନ୍ତି ନିଶ୍ଚଳତା, ଏ ସତ୍ତାର ଗଭୀରରୁ ଉପରକୁ ଉଠି ଆସନ୍ତି, ଚୈତ୍ୟଙ୍କ ପାଖରୁ ଉଠି ଆସନ୍ତି କିମ୍ବା ଉର୍ଦ୍ଧ୍ୱସ୍ଥ ଚେତନାରୁ ତଳକୁ ଅବତରଣ କରି ଆସନ୍ତି। ମା କହିଛନ୍ତି, this is why the first thing required when one wants to do yoga is to bring down and establish in oneself the calm, the peace and the silence. ମାଙ୍କର ଯୋଉ ଦିବ୍ୟ ଉପସ୍ଥିତି, ମାଙ୍କର ଶକ୍ତି, ଏହାରି ପ୍ରତି ଗ୍ରହଣଶୀଳତା ବଢେଇବା ହେଉଛି ରିସେପ୍ଟିଭିଟି ବା ଏହା ହିଁ ହେଉଛି ଏକ ଉନ୍ମୀଳନ ଭାବ। ଏଇ ଉନ୍ମୀଳନ ଭାବ ଧୀରେ ଧୀରେ ମାତୃଶକ୍ତିକୁ ବ୍ୟକ୍ତି ଆଧାରରେ ପ୍ରତିଷ୍ଠିତ କରେ ଏବଂ ତାକୁ କ୍ରିୟାଶୀଳ କରାଏ। ସମତା ମଧ୍ୟ ଆବଶ୍ୟକ। ବ୍ୟକ୍ତି ଆଧାରରେ ସମତାର ପ୍ରତିଷ୍ଠା ମଧ୍ୟ ଆବଶ୍ୟକ। ଏ ସମତା ହଉଛି କଣ? ତାକୁ ଇଂରାଜୀରେ ଆମେ ଇକ୍ୱାନିମିଟି ବା ଇକ୍ୱିଲିବ୍ରିୟମ ଏମିତି କହିଥାନ୍ତି। ଏଇ ସମତାଟି ଧୀର, ସ୍ଥିର ଓ ଅବିଚଳ ଭାବକୁ ବୁଝାଏ, ସମସ୍ତ କିଛି ସହ୍ୟ କରିବାକୁ ବୁଝାଏ, ଅସ୍ଥିର, ବିକ୍ଷୁବ୍ଧ, ବିମର୍ଷ ହେବାକୁ ଦିଏ ନାହିଁ। ଭଗବାନଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଅବିଚଳିତ ଭାବରେ ହତାଶ ନ ହୋଇ ଆଗକୁ ଅଗ୍ରଗତି କରେ। ବିଚଳିତ ଭାବ ବା ହତାଶ କ୍ଷମତା ରଖିବାରେ ବାଧା ସୃଷ୍ଟି କରିଥାଏ। ତେଣୁ ସମତା ପ୍ରତିଷ୍ଠିତ ହେଲେ ଏଇ ବିଚଳିତ ଭାବ, ହତାଶ ଏସବୁ ଆଉ କିଛି କରିପାରନ୍ତି ନାହିଁ। ସମତା ହେଉଛି ସାଧନାର ଗୋଟେ ଭିତ୍ତି। ମାଙ୍କ ପ୍ରତି ଉନ୍ମିଳିତ ରହିବା ଦ୍ୱାରା এই ସମତା ଭାବଟି ବା ଇକ୍ୱିଲିବ୍ରିୟମ ଆମ ମଧ୍ୟରେ ପ୍ରତିଷ୍ଠିତ ହୁଏ। ମନ ଆଉ ଅତିମାନସ ମଧ୍ୟରେ ଯୋଉ ଚେତନାର ଭୂମି ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଭିତରେ ନିରବତା ମନକୁ, ପ୍ରାଣକୁ, ଦେହକୁ ଚୈତ୍ୟ ଉପଲବ୍ଧି ଆଡ଼କୁ, ବିଶ୍ୱ ଚେତନା ଆଡ଼କୁ, ଭଗବାନଙ୍କ ଶକ୍ତି ଆଡ଼କୁ, ମନର ଉର୍ଦ୍ଧ୍ୱରେ ଥିବା ଯୋଉ ଚେତନା ଆଡ଼କୁ ଧୀରେ ଧୀରେ ଉନ୍ମିଳିତ କରାଏ, ଖୋଲିଦିଏ। ଏହାଫଳରେ ଭଗବତ ଶକ୍ତି ବ୍ୟକ୍ତି ଚେତନା ମଧ୍ୟକୁ ଓହ୍ଲେଇ ଆସନ୍ତି, ଅବତରଣ କରି ଆସନ୍ତି ଏବଂ ନୂଆ ନୂଆ ଅନୁଭୂତି ମଧ୍ୟ ବ୍ୟକ୍ତି ଭିତରେ ସୃଷ୍ଟି ହୁଏ। ବ୍ୟକ୍ତି ଚେତନାର ରୂପାନ୍ତର କାର୍ଯ୍ୟଟି ଆରମ୍ଭ ହେଇଯାଏ। ଚେତନା ଚୈତ୍ୟ ସତ୍ତା ଠାରୁ ଉପରକୁ ଆସନ୍ତି, ଦେହ, ପ୍ରାଣ, ମନ ଭିତରେ କାର୍ଯ୍ୟ କରନ୍ତି। ଚେତନା ଉର୍ଦ୍ଧ୍ୱରୁ ଅବତରଣ କରନ୍ତି ଏବଂ ଦେହ, ପ୍ରାଣ, ମନ ମଧ୍ୟରେ କାର୍ଯ୍ୟ କରନ୍ତି। ଏହାର ଆଧାରଟି ହେଲା ଉନ୍ମୀଳନ ଏବଂ ସମର୍ପଣ। ଏହାକୁ ବେଶ କରି ଚେତନାର ବୃଦ୍ଧି ଘଟେ, ଅଗ୍ରଗତି ଘଟେ, ପରିବର୍ତ୍ତନ ଘଟେ, ଯାହାକି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯୋଗକୁ ସାହାଯ୍ୟ କରିଥାଏ ଏବଂ ଗଠନ କରିଥାଏ। ଏହା ଫଳରେ ଭଗବତ ଶକ୍ତି ବ୍ୟକ୍ତି ଚେତନା ମଧ୍ୟରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରନ୍ତି, ତାକୁ ପରିଚାଳନା କରନ୍ତି, ଧୀରେ ଧୀରେ ତାକୁ ଏକ ଯନ୍ତ୍ରରେ ପରିଣତ କରନ୍ତି। ଉନ୍ମୀଳନ ଓ ସମର୍ପଣ ଆଧାରକୁ ଉପଯୁକ୍ତ ଭାବରେ ଗଠନ କରିଥାଏ। ଦିବ୍ୟଶକ୍ତି ଏହା ମଧ୍ୟରେ କ୍ରିୟା କରି ଏହାକୁ ଯନ୍ତ୍ରରେ ପରିଣତ କରେ।
ମୋଟ ଉପରେ ଆମେ ଯାହା ଦେଖୁଛନ୍ତି, ଆମ ଶରୀର ଏକ ପାତ୍ର, ତାହା ଅଶୋଧିତ ଅବସ୍ଥାରେ ଅଛି। ଉପରୁ ସ୍ୱଚ୍ଛତା, ପୂର୍ଣ୍ଣତା, ଶକ୍ତି, ଆନନ୍ଦ, ଆଲୋକ ଏସବୁ ୟା ମଧ୍ୟକୁ ଆସିବେ। ରହିବା ପାଇଁ ହେଲେ ଏଇ ଯୋଉ ପାତ୍ରଟି, ଏ ଆଧାରଟି, ଏ ବେସ୍ଟି ପରିଷ୍କୃତ ପରିଚ୍ଛନ୍ନ ହେବା ଦରକାର। ଏବଂ ଏଥିପାଇଁ ଯୋଉ ଓପନିଂ ଏବଂ ସରେଣ୍ଡର, ଏ ଦୁଇଟି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଶ୍ରୀ ଅରବିନ୍ଦଙ୍କ ବିଷୟରେ ଦି ଧାଡ଼ି କହିବି। ଗୋଟିଏ ଥଟ୍ସ ଆଣ୍ଡ ଆଫୋରିଜମରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଗୋଟିଏ ଧାଡ଼ି ମୁଁ ପଢୁଛି। "I am not a Jnani, for I have no knowledge except what God gives me for his work." Shri Arvind କହିଛନ୍ତି, ମୁଁ ଜଣେ ଜ୍ଞାନୀ ନୁହେଁ, କାରଣ ଭଗବାନ ତାଙ୍କର କାର୍ଯ୍ୟ ପାଇଁ ମୋତେ ଯେତିକି ଜ୍ଞାନ ଦିଅନ୍ତି, ତାକୁ ଛାଡି ମୋର ଆଉ ଅନ୍ୟ କିଛି ଜ୍ଞାନ ନାହିଁ। ଯେତେବେଳେ ଯୋଗ ସାଧନା କଥା ଉଠେ, ସେତେବେଳେ ଜ୍ଞାନ କଥା ଉଠେ। କିନ୍ତୁ ଶ୍ରୀ ଅରବିନ୍ଦ ଭଗବାନଙ୍କ କାର୍ଯ୍ୟ ଏବଂ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଯୋଉ ଜ୍ଞାନ, ଏଇ ଦୁଇଟି ତାଙ୍କ ପାଇଁ ସର୍ବସ୍ୱ। ଏହା ବ୍ୟତୀତ ଆଉ ଯେତେ ପ୍ରକାର ଜ୍ଞାନ ଅଛି, ଏହା କିଛି ତାଙ୍କ ପାଖରେ ନାହିଁ। ଯଦି ତାଙ୍କ ପାଖରେ ନାହିଁ, ତେଣୁ ସେ କହୁଛନ୍ତି, "I am not a Jnani." ମା ଏଇ ବିଷୟରେ କହୁଛନ୍ତି ବା ଆମେମାନେ ଏଇଥିରୁ ଜାଣୁଛନ୍ତି, ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଏକ ଅହଂଶୂନ୍ୟ ବ୍ୟକ୍ତିତ୍ୱର ଭାବ, ଭଗବାନଙ୍କ ନିକଟରେ ପରିପୂର୍ଣ୍ଣ ଭାବେ ଉନ୍ମୀଳିତ ସମର୍ପିତ ଏକ ସତ୍ତାର ଭାବ, ଯାହା ନିଶ୍ଚଳ ନିରବତା ଭିତରେ କେବଳ ଭଗବାନଙ୍କୁ ଜାଣୁଛି ଏବଂ ପ୍ରକାଶ କରୁଛି। ମା ଏ ବିଷୟରେ କହିଛନ୍ତି, "The mind is silent." ମା ସେ କଥାକୁ ବୁଝେଇବାକୁ ଚାହୁଁଛନ୍ତି ଶ୍ରୀ ଅରବିନ୍ଦଙ୍କର ଏଇ ଅବସ୍ଥା କହିବାର ଅର୍ଥଟିକୁ। ମନ ନୀରବ, ଶାନ୍ତ, ନିଶ୍ଚଳ। Brain is still, ମସ୍ତିଷ୍କ ମଧ୍ୟ ନିଶ୍ଚଳ। Everything is clear, ସବୁ କିଛି ସ୍ୱଚ୍ଛ, ସବୁ କିଛି quiet, calm, and at the right moment, by divine grace, a drop of light comes, falls into the consciousness, and what needs to be known is known. ମନ ଓ ମସ୍ତିଷ୍କ ନୀରବ ଓ ନିଶ୍ଚଳ, ସମସ୍ତ କିଛି ସ୍ୱଚ୍ଛ, ଅଚଞ୍ଚଳ ଓ ସ୍ଥିର। ଯଥାର୍ଥ ସମୟରେ ଦିବ୍ୟ କୃପାଙ୍କ ଦ୍ୱାରା କାଣିଚାଏ ଆଲୋକ ଚେତନା ଭିତରକୁ ଛାଡ଼ି ଆସେ, ଚେତନାରେ ନିପତିତ ହୁଏ, ଯାହା ଜାଣିବା ଆବଶ୍ୟକ ତାହା ଜଣା ହୋଇଯାଏ। ଏଇ ଯୋଉ କଥାଟି କୁହାଯାଇଛି, ତାହା ହେଉଛି ପରିପୂର୍ଣ୍ଣ ଭାବେ ଉନ୍ମୀଳିତ ଏବଂ ସମର୍ପିତ ଅବସ୍ଥା। ଏବଂ ସମସ୍ତଙ୍କ ପାଇଁ ମଧ୍ୟ ମା ସେଇ କଥାଟି କହୁଛନ୍ତି, ଆଟ୍ ଇଚ୍ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ, one is a blank page, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଫାଙ୍କା କାଗଜ ଭଳି ହେବା ଦରକାର, on which what must be known will be inscribed. ଯାହା କିଛି ତାର ଜାଣିବାର ଅଛି, ଏଇ ଫାଙ୍କା କାଗଜ ଉପରେ ହିଁ ଲେଖା ହେଇଯିବ। କାହା ଭିତରେ ଦେଇ? In the peace, the repose, the silence of a perfect receptivity. ଏକ ପ୍ରତି ମୁହୂର୍ତ୍ତରେ ଜଣେ ଏକ ଅଲେଖା କାଗଜ ପୃଷ୍ଠା ଭଳି ହେବା ଦରକାର, ଯାହା ଉପରେ ଯାହା ଜାଣିବା ଆବଶ୍ୟକ ତାହା ଲେଖା ହୋଇଯିବ। ଏହା ଶାନ୍ତି, ସ୍ଥିରତା, ନିଶ୍ଚଳ ନୀରବତା, ପରିପୂର୍ଣ୍ଣ ଗ୍ରହଣଶୀଳତା ମଧ୍ୟରେ ହିଁ ହେବ। ଏହି ଅବସ୍ଥାଟି ହିଁ ଆଜିର ଆଲୋଚନା ଭିତରର କଥା। ଏଇ ଅବସ୍ଥାକୁ ଯିବାକୁ ହେଲେ ନିରନ୍ତର ଭାବେ ଏଇ ଉନ୍ମୀଳନ ଭାବ, ସମର୍ପଣ ଭାବଟି ରହିବ। 1914ରୁ 1921 ଶ୍ରୀ ଅରବିନ୍ଦ ଆଦ୍ୟ ପତ୍ରିକା କୁ ଲେଖା ସବୁ ପଠାଉଥିଲେ। ସେ ନିଜେ ବି ସମସ୍ତ ଲେଖା ତା ଭିତରକୁ ପଠାଉଥିଲେ। ସେ ଯେତେବେଳେ ଲେଖା ଗୁଡ଼ିକ ଲେଖୁଥିଲେ, ସେତେବେଳେ ମନଟି ସମ୍ପୂର୍ଣ୍ଣ ତାଙ୍କର ନିଶ୍ଚଳ ନୀରବତା ମଧ୍ୟରେ ଡୁବି ରହୁଥିଲା। ସେ ଟାଇପ ରାଇଟର ପାଖରେ ବସୁଥିଲେ, ଉଚ୍ଚତର ଭୂମିରୁ ଯାହା ଲେଖାଯିବା କଥା ତାହା ତାଙ୍କ ମଧ୍ୟକୁ ଝରି ଆସୁଥିଲା। ସେ କେବଳ ଟାଇପ ରାଇଟର ଯାହା ଉପରେ ତା ଉପରେ ଆଙ୍ଗୁଳି ଚାଳନା କରୁଥିଲେ, ଆଉ ସମସ୍ତ କିଛି ଆପେ ଆପେ ଲେଖି ହେଇଯାଉଥିଲା। ଏ ସବୁ ମନର ସୃଷ୍ଟି ନଥିଲା। ମନର ଉର୍ଦ୍ଧ୍ୱରେ ଯେଉଁ ଚେତନାର ସ୍ତର ଅଛି, ସେଇ ଚେତନାରୁ ଏଇ ଦିବ୍ୟ ଜ୍ଞାନ ଓହ୍ଲେଇ ଆସୁଥିଲା। ସେଇ ଦିବ୍ୟ ଜ୍ଞାନ ଯୋଉ ଭାଷାରେ ପ୍ରକାଶ ପାଉଥିଲା, ତାହା ଦିବ୍ୟ ଜ୍ଞାନର ଭାଷା ଥିଲା, ତାହା ଭଗବାନଙ୍କର ଜ୍ଞାନ ଥିଲା। ପ୍ରତି ମାସ ପ୍ରାୟ 64 ପୃଷ୍ଠାର ଲେଖା ସେ ଆର୍ଯ୍ୟରେ ପ୍ରକାଶ କରିବା ପାଇଁ ପ୍ରସ୍ତୁତ କରୁଥିଲେ। ପରିପୂର୍ଣ୍ଣ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ଶ୍ରୀ ଅରବିନ୍ଦ ଯୋଉ ଚେତନାରେ ରହି ଏଇ ଉର୍ଦ୍ଧ୍ୱ ଜ୍ଞାନକୁ ଏ ପତ୍ରିକା ମଧ୍ୟରେ ପ୍ରକାଶ କରୁଥିଲେ, ଯାହାକି ଆଜି ଲାଇଫ ଡିଭାଇନ, ସିନ୍ଥେସିସ୍ ଅଫ ଯୋଗ ଏବଂ ଅନ୍ୟାନ୍ୟ ମହାଗ୍ରନ୍ଥ ମାନଙ୍କୁ ଜନ୍ମ ଦେଇଛି ବା ସେଇ ଲେଖା ଗୁଡ଼ିକକୁ ନେଇ ଏହା ତିଆରି ହୋଇଛି, ସେ ସବୁ ପୂର୍ଣ୍ଣତଃ ପରିପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ଉନ୍ମୀଳିତ ଏବଂ ସମର୍ପିତ ଏକ ସତ୍ତାର କାର୍ଯ୍ୟ ଥିଲା। ଧନ୍ୟବାଦ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଏବଂ ଆଲୋଚନା ମୁଁ